ନମସ୍କାର ଦର୍ଶକ ବନ୍ଧୁ, ଉତ୍କଳ 24 ନ୍ୟୁଜ୍କୁ ସ୍ୱାଗତ କରୁଛି। ଆସନ୍ତୁ ନଜର ଦେବା ଆଜିର ଖବର ଉପରେ। ଜଳେଶ୍ୱର ବାସନ୍ତୀ ପଡ଼ିଆଠାରେ 56 ବର୍ଷର ବାସନ୍ତୀ ପୂଜା ଉତ୍ସବ ମୁଖରିତ। 7 କେଜି ଚାନ୍ଦି ମୁକୁଟରେ ଶୋଭା ପାଉଛନ୍ତି ମା ବାସନ୍ତୀ ଦେବୀ। ବସନ୍ତ ଋତୁର ମଳୟ ପବନରେ ମା ବାସନ୍ତୀ ଦେବୀଙ୍କ ଧରା ବତରଣ ହୋଇ ମହା ଆଡ଼ମ୍ବରରେ ପୂଜା ଅର୍ଚ୍ଚନା ହେଉଛି। ଚୈତ୍ର ମାସରେ ଏହି ପୂଜା ପୁରାଣ ଅନୁଯାୟୀ ମଧୁ ପାର୍ବଣ ଭାବରେ ସର୍ବଜନ ବିଦିତ ଓ ପ୍ରାଚୀନ। ଜଳେଶ୍ୱର ପୌରାଞ୍ଚଳସ୍ଥିତ ଐତିହାସିକ ପୁରୁଣା ବଜାରଠାରେ ଦୀର୍ଘ 56 ବର୍ଷ ଧରି ବାସନ୍ତୀ ଦେବୀଙ୍କ ପୂଜା ଆରାଧନା ହୋଇ ଆସୁଥିବାରୁ ସ୍ଥାନର ନାମ ବାସନ୍ତୀ ପଡ଼ିଆ ଭାବେ ନାମିତ ହୋଇଛି। ସହରର ଏକମାତ୍ର ପୂଜା ଭାବେ 13ଟି ମୌଜାର ଶ୍ରଦ୍ଧାଳୁଙ୍କ ଦାନ ଓ ସହଯୋଗରେ ପାରମ୍ପରିକ ରୀତିନୀତିରେ ବାସନ୍ତୀଙ୍କ ସ୍ତୁତି, ପୂଜାପାଠ, ହୋମ ଯଜ୍ଞ ସମ୍ପାଦନ ହେଉଅଛି। ଶୁକ୍ଳପକ୍ଷ ତିଥିରେ ପୂଜା ଆରମ୍ଭ ହେବା ସହ ବେଲବରଣ, ସପ୍ତମୀ, ଅଷ୍ଟମୀ ଓ ନବମୀ ଦିବସରେ ମହିଳା ବ୍ରତଧାରୀଙ୍କ ପ୍ରବଳ ଜନସମାଗମ ହୋଇଥିଲା। ଚଳିତ ବର୍ଷ ଦେବୀଙ୍କ ମସ୍ତକରେ 7 କିଲୋ ଓଜନର ଚାନ୍ଦି ମୁକୁଟ ଶୋଭାବର୍ଦ୍ଧନ ପୂର୍ବକ ଶ୍ରଦ୍ଧାଳୁଙ୍କୁ ବିଶେଷ ଆକର୍ଷିତ କରୁଅଛି। ଏହା ସହିତ ରଙ୍ଗୀନ ଆଲୋକମାଳା, ସୁସଜ୍ଜିତ ତୋରଣ, ମୀନା ବଜାର, I love ଜଳେଶ୍ୱର ଉଦ୍ୟାନ ପରିବେଶକୁ ଉତ୍ସବ ମୁଖରିତ କରୁଛି। ମନୋରମା ଶୀତଳ ସନ୍ଧ୍ୟାରେ ଆଳତୀ, ଭଜନ କୀର୍ତ୍ତନ ଓ ବିଳମ୍ବିତ ରାତ୍ରି ପର୍ଯ୍ୟନ୍ତ ସାଂସ୍କୃତିକ କାର୍ଯ୍ୟକ୍ରମ ଦର୍ଶକଙ୍କୁ ଆମୋଦିତ କରୁଛି। ଭାଇଚାରା, ସର୍ବଧର୍ମ ସମନ୍ୱୟକୁ ଆଧାର କରି କମିଟି କର୍ମକର୍ତ୍ତା ଉତ୍ସବକୁ ନିଆରା ଢଙ୍ଗରେ ପରିବେଷଣ କରିଥିବା ବେଳେ ସବୁ ବର୍ଗର ଦର୍ଶକଙ୍କ ସମାଗମ ଘଟିଛି। ଆଗାମୀ ଦିନରେ ଅଞ୍ଚଳରେ ପ୍ରଥମ କରି ଚାନ୍ଦି ମେଢ଼ରେ ମା ବସନ୍ତୀ ଦେବୀ ପୂଜା ପାଇବେ ବୋଲି କମିଟିର ସଭାପତି କାଉନସିଲର ଚନ୍ଦନ ଦାସ, ସମ୍ପାଦକ ଦୁର୍ଜୟ ପାଣିଗ୍ରାହୀ, ଅଶ୍ୱିନୀ କର, ସରୋଜ ପାଣିଗ୍ରାହୀ, ଡକ୍ଟର ଅଜିତ କୁମାର ମହାନ୍ତି ପ୍ରମୁଖ ସୂଚନା ଦେଇଛନ୍ତି।
ମୁଁ ଡକ୍ଟର ଅଜିତ କୁମାର ମହାନ୍ତି, ସଦସ୍ୟ ଏଇ ସାର୍ବଜନୀନ ବାସନ୍ତୀ ପୂଜା କମିଟି, ବାସନ୍ତୀ ପଡ଼ିଆ ଜଳେଶ୍ୱରରେ। ଦୀର୍ଘ ବର୍ଷ ଧରି ଏ ପୂଜା ହେଇ ଆସୁଛି। 55ତମ, 55 ବର୍ଷ ପୂର୍ତ୍ତି, 56ତମ ସାର୍ବଜନୀନ ବାସନ୍ତୀ ପୂଜା। ଏ ପୂଜାର ଗୋଟେ ବାସନ୍ତିକ ଗୋଟେ ଆଗମନରେ ଆମେ ନିଶ୍ଚିତ ଭାବେ ଗୋଟେ ବଡ଼ ଆଧ୍ୟାତ୍ମିକ ପରିସର ସୃଷ୍ଟି ହୁଏ, ଯେଉଁଟାକି ବସନ୍ତ ଋତୁ ଆସିଲେ ବାସନ୍ତିକ ପୂଜା ଏଠି ଅନୁଷ୍ଠିତ ହୋଇଥାଏ। ଏଠି ବହୁ ବ୍ରତଧାରୀ ଆସନ୍ତି। ଏ ଆଖପାଖ ଅଞ୍ଚଳରୁ ବହୁ ବ୍ରତଧାରୀ, ପ୍ରାୟ 1000ରୁ ଉର୍ଦ୍ଧ୍ୱ ବ୍ରତଧାରୀ ଆସନ୍ତି। ଅଷ୍ଟମୀ ବ୍ରତ କରନ୍ତି, ନବମୀ ଯେଉଁ ରାମନବମୀ ବ୍ରତ କରନ୍ତି ଏବଂ ଏଇ ବ୍ରତ ସାରି ସେମାନଙ୍କ ମନସ୍କାମନା ପୂର୍ଣ୍ଣ ହୁଏ। ଏବଂ ପ୍ରତିବର୍ଷ ଯେଉଁ ପୂଜାର ଯେଉଁ ମାହୋଲ ସୃଷ୍ଟି ହୁଏ, ଏଠି ଗୋଟେ ନୂଆ ଧାରଣା ସୃଷ୍ଟି କରନ୍ତି ଯେ ଗୋଟେ ଆଧ୍ୟାତ୍ମିକ। ଭକ୍ତ ଶ୍ରଦ୍ଧାଳୁଙ୍କ ପାଇଁ ଏଇ ଯେଉଁ ସନ୍ଦେଶ ରଖିବା ଯେ ସେମାନେ ଡିସିପ୍ଲିନ୍, ଶୃଙ୍ଖଳା ସହ ଆସି ପୂଜା କରୁଛନ୍ତି, ନୀତି ନିୟମରେ ଆସୁଛନ୍ତି, ଯେଉଁ ନୀତି ଆଦର୍ଶରେ ଏଠି ଅନୁପ୍ରାଣିତ ହେଉଛନ୍ତି, ଠାକୁରଙ୍କର ଭକ୍ତି ଭାବନାରେ ସେମାନେ ମୁଗ୍ଧ ହେଉଛନ୍ତି, ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉଛି। ଏହା ଗୋଟେ ତାଙ୍କର ନୀତିଦିନିଆ କଥାରେ ଆମେ ପ୍ରତିବର୍ଷ ଏହା ଉପଲବ୍ଧି କରୁଛୁ। ତେଣୁ ଏଇ ବାସନ୍ତୀ ପୂଜାକୁ ଆମେ କୋଟି କୋଟି ପ୍ରଣାମ ଜଣାଉଛୁ। ମା ଆମକୁ ସେ ଆଶୀର୍ବାଦ କରୁଛନ୍ତି। ଏ 56 ବର୍ଷ ଧରି 56ତମ ପୂଜା ପାଳିତ ହେଉଛି, ସେଥିପାଇଁ ସମସ୍ତଙ୍କୁ କୃତଜ୍ଞତା ଅଭିନନ୍ଦନ ଜଣାଉଛୁ। ଧନ୍ୟବାଦ।
ଚନ୍ଦନ କୁମାର ଦାସ, ଦେଉଳି ପଞ୍ଜଣ୍ଡା, ଜଳେଶ୍ୱର।
ଆଜି ଏଇ ପଞ୍ଚଘଣ୍ଟାରେ ଯେଉଁ ହେଉଛି ବାସନ୍ତୀ ପୂଜା ବାସନ୍ତୀ ପଡ଼ିଆଠାରେ, ଏ ବିଷୟରେ କ'ଣ କହିବେ?
ତ ଦୀର୍ଘ 56 ବର୍ଷ ଧରି ଆମ ଅଞ୍ଚଳର 13 ମୌଜା ଆମ ସଂସ୍କୃତି, ପରମ୍ପରା, ଐତିହ୍ୟକୁ ଯୋଡ଼ିବା ପାଇଁ, ସମସ୍ତଙ୍କ ଭିତରେ ଗୋଟେ ଭାବ ଆଦାନ ପ୍ରଦାନ କରିବା ପାଇଁ ଏ ପୂଜାର ଲକ୍ଷ୍ୟ। ଆପଣ ଦେଖନ୍ତୁ, ବର୍ତ୍ତମାନ ସମାଜର ଯାହା ପରିସ୍ଥିତି, ନିଜ ନିଜ ଭିତରେ ମନୋମାଳିନ୍ୟ ହେଇ ଆମେ ଦୁଇ ତିନିଟା ଚାରିଟା ଗୋଟେ ଗୋଟେ ଗାଁରେ ପୂଜା ହେଇଯାଉଛି, ଦୁଇଟା ତିନିଟା ମନ୍ଦିର ହେଇଯାଉଛି। କିନ୍ତୁ ବାସନ୍ତୀ ପଡ଼ିଆ କମିଟି ସମସ୍ତଙ୍କୁ ଏକ କରି ଜଳେଶ୍ୱରରେ ଗୋଟିଏ ପୂଜା ଆଜି ପର୍ଯ୍ୟନ୍ତ 56 ବର୍ଷ ଧରି ଅଛି। ସମସ୍ତଙ୍କୁ ନେଇକି ଦଳ ମତ ନିର୍ବିଶେଷରେ, ଦଳ ଏବଂ ସଂସ୍କୃତି ପରମ୍ପରା ଆମ ମନ ଭିତରେ ସମସ୍ତଙ୍କୁ ଏକ କରି ଏଠି ସମସ୍ତଙ୍କୁ ଗୋଟିଏ ଏଇଠି ଆମର ଯେଉଁ ମାନସିକ ପୂଜା, ଯେଉଁ ଆମର ଶାସ୍ତ୍ରୀୟ ମତରେ ସେଇ ପୂଜା ହେଉଛି ଏଠି।
ପୂଜା ଅର୍ଚ୍ଚନା ହେଉଛି। ଦାଦା, ଆପଣଙ୍କର ପରିଚୟ ଦେବେ।
ମୋ ନାଁ ଦୁର୍ଜୟ କୁମାର ପାଣିଗ୍ରାହୀ। ମୁଁ ଆଜିକି ପାଖାପାଖି 38 ବର୍ଷ ଧରି ଏ ପୂଜାର ପରିଚାଳନା କରୁଛି। ମୋତେ ଦାୟିତ୍ୱ ଦେଇଛନ୍ତି। ଚେଷ୍ଟା କରେ ନୀତି ମୁତାବକ ପୂଜା, ମାଆଙ୍କର ପୂଜା ଠିକ୍ କରିବା ପାଇଁ ଏବଂ ତତ୍ ସଙ୍ଗେ ସଙ୍ଗେ ଏ ଅଞ୍ଚଳବାସୀଙ୍କର ମନୋରଞ୍ଜନ କରିବା ପାଇଁ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଶାନ୍ତି ଶୃଙ୍ଖଳାରେ କେମିତି ପାଳିତ ହେବ ସେଇ ଜିନିଷକୁ ଚେଷ୍ଟା କରି ଆଜି ପର୍ଯ୍ୟନ୍ତ ଲିଭି ଆସିଛି ଏବଂ ଏ ଅଞ୍ଚଳର ସମସ୍ତଙ୍କର ସାହାଯ୍ୟରେ ଏ ବର୍ଷ ଆମେ ମା ଦୁର୍ଗାଙ୍କର, ମା ଲକ୍ଷ୍ମୀଙ୍କର, ମା ସରସ୍ୱତୀଙ୍କର ରୂପା ଚାନ୍ଦି ମୁକୁଟ କରିପାରିଛୁ। ତାହା ମଧ୍ୟ ଏ ଅଞ୍ଚଳବାସୀଙ୍କର ଦାନ। ଏ ପାଖାପାଖି 7 ଲକ୍ଷ ଟଙ୍କା ବିନିମୟରେ ଏସବୁ ରୂପା ଅଳଙ୍କାର ହେଇଛି। ଆଗାମୀ ଦିନରେ ଅଞ୍ଚଳବାସୀଙ୍କର ସାହାଯ୍ୟ ରହିଲେ ଆମେ ସମ୍ପୂର୍ଣ୍ଣ ଚାନ୍ଦି ମେଢ଼ ଏ ଅଞ୍ଚଳରେ ପ୍ରଥମ କରି ଜଳେଶ୍ୱର, ଉତ୍ତର ବାଲେଶ୍ୱର ଜଳେଶ୍ୱରରେ ଚାନ୍ଦି ମେଢ଼ ଆମେ କରିବୁ ବୋଲି ସଂକଳ୍ପ ନେଇଛୁ। ଏହା କହି ମୁଁ ମାଆଙ୍କ ପାଖରେ ପ୍ରାର୍ଥନା ଜଣାଉଛି, ଆମକୁ ଶକ୍ତି ଦିଅନ୍ତୁ, ସାହସ ଦିଅନ୍ତୁ, ଆମେ ଆଗାମୀ ଦିନରେ ଯେମିତି ମାଆଙ୍କର ଚାନ୍ଦି ମେଢ଼ କରିପାରିବୁ।
ପରିଚୟ ଦେବେ।
ସରୋଜ କୁମାର ପାଣିଗ୍ରାହୀ। ଏ ବାସନ୍ତୀ ପୂଜାର ପୂଜକ ମଣ୍ଡଳୀ ଭିତରେ ମୁଁ ଜଣେ ଅଛି ଏବଂ ବାସନ୍ତୀ ପୂଜା କମିଟିର ସଦସ୍ୟ। ଆପଣମାନେ ଜାଣି ଖୁସି ହେବେ, 1969 ମସିହାରୁ ଆଜକୁ 55 ବର୍ଷ ଧରି ଏଇଟା 56ତମ ଚାଲିଛି ବାସନ୍ତୀ ପୂଜା। ଏ ଅଞ୍ଚଳର ଖାଲି ବାସନ୍ତୀ ପଡ଼ିଆର ନୁହେଁ, ଗୋପ ପାଖରୁ ଆରମ୍ଭ କରି ଗୋପ, ଶାସନବାଡ଼, ପଞ୍ଚୁଘଣ୍ଟା, ପଥରପୁରା, ଦେଉଳି, ପଞ୍ଚୁଘଣ୍ଟା, ଶାନ୍ତିଆଠୁ ଆରମ୍ଭ କରି ବଡ଼ ବଜାର, ଏ ବିଭିନ୍ନ ଅଞ୍ଚଳର ଗ୍ରାମବାସୀମାନଙ୍କର ଆର୍ଥିକ, ଶାରୀରିକ, ମାନସିକ, କାୟିକ, ବାଚିକ, ମାନସିକ ସବୁ ପ୍ରକାର ସାହାଯ୍ୟ ସହାନୁଭୂତିରେ ଏ ବାସନ୍ତୀ ପୂଜା ଆଜି 56ତମରେ ପହଞ୍ଚିଛି। ଆମେ ଚେଷ୍ଟା କରୁ ଜଳେଶ୍ୱରର ଗୋଟିଏ ପୂଜା, ମୃଣ୍ମୟ ମୂର୍ତ୍ତି ଆଉ କେଉଁଠି ବି ହୁଏ ନାହିଁ ଜଳେଶ୍ୱରରେ। ସେଇଥିପାଇଁ ଏ ଜାଗା ନାଁ ବାସନ୍ତୀ ପଡ଼ିଆ ହେଇଛି, ଯେହେତୁ ଏଠି ବାସନ୍ତୀ ପୂଜା ହୁଏ। ଆମେ ଚେଷ୍ଟା କରିଛୁ ପୁରା ନିରାଟ ନିବିଡ଼ ପରମ୍ପରା ଭିତରେ ଶାସ୍ତ୍ରୀୟ ଅନୁସାରେ ପୂଜା ଯଜ୍ଞ ଆଦି କର୍ମ ଠିକ୍ ଟାଇମ୍ରେ ସମୟାନୁବର୍ତ୍ତିତ ରଖି ଏ କାର୍ଯ୍ୟକ୍ରମ ସଫଳ କରାଉଛୁ। ତା ସହିତ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମରେ ପିଲାମାନଙ୍କର ନାଚ ଗୀତ, ମେଲୋଡ଼ି, ଅର୍କେଷ୍ଟ୍ରା, ଆପଣମାନେ ଆଜି ସନ୍ଧ୍ୟାରେ ଦେଖିବାକୁ ପାଇବେ ସମୂହ ହନୁମାନ ଚାଳିଶା ପାଠ ଏବଂ ଏ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ, ଦୋକାନ ବଜାର, ମେଳା। ଚେଷ୍ଟା କରୁ ଆମେ ସମସ୍ତଙ୍କୁ ଆପ୍ୟାୟିତ କରିବା ପାଇଁ, ମନ ଖୁସି କରିବା ପାଇଁ।
ଜଳେଶ୍ୱର ଦୁର୍ଗା ଶଙ୍କର ଗିରିଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।